ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ କ୍ଷୀର ବସେଇ ତାକୁ ଛେନା ଛିଡ଼େଇ ଦେବି। ଛେନାରେ କ'ଣ ହବ ଭାବୁଛନ୍ତି କି? ଆଜି ମୋମୋ ହବ। କ୍ଷୀରଟା ଗରମ ହେଲା ପରେ ସେଥିରେ ଲେମ୍ବୁ ପାଣି ପକେଇଦେଲି ମୁଁ। ଛେନା ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଛେନା ଛିଡ଼ିଛି। ତାକୁ ଗୋଟେ ଛଣାରେ ଛାଣିଦେବା। ଆଉ ଥରେ ଥଣ୍ଡା ପାଣି ଦେଇ ତାକୁ ଭଲରେ ଗୋଳେଇକି ଧୋଇଦେବା। ଥଣ୍ଡା ପାଣି ଦେଇକି ତାକୁ ଗୋଳେଇକି ଧୋଇ ଦେଇକି ଭଲରେ ଧୋଇଦେବା ଦୁଇଥର ଖଣ୍ଡେ ପାଣି ଦେଇକି। ତାକୁ ଟିକେ ଚାମଚରେ ଚାପି ଦେବା। ଏଠି ଆମେ ମଇଦାରେ ଡୋ ବନେଇବା। ମଇଦାକୁ ଦେଇଦେଲି ମୁଁ। ସେଥିରେ ତେଲ ଟିକେ ଦେଇ ଫାଷ୍ଟ ଟିକେ ଘଷିଦେବା, ଯେମିତି ସଫ୍ଟ ହେବ। ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମୁଠା କଲାବେଳେ ଯେମିତି ଏମିତି ରହିବ। ତାପରେ ଆମେ ଯେଉଁ ଛେନା ପାଣିଟା ଥିଲା, ପାଣିଟା କାହିଁ ଫୋପାଡ଼ିବା, ସେଇ ପାଣିରେ ଆମେ ଚକଟିବା। ଛେନା ପାଣି ଦେଇକି ଭଲରେ ଗୋଳେଇକି ଚକଟି ଦେବା। ଆମେ ସ୍ମୁଥ ଡୋଟେ ବନେଇଦେବା। ହେଇଗଲା। ଏବେ ତାପରେ ଅଳ୍ପ ତେଲ ଦେଇକି ଚାରିକର କରିକି ତାକୁ ଘୋଡ଼େଇକି ରଖିଦେବା। ଏବେ କଡ଼େଇ ବସେଇ ଛେନାକୁ ରଖିଥିଲେ ଆମେ, ଅଳ୍ପ ତେଲ ଦେଇ ଛେନା ପକେଇକି ଭାଜିଦେବା। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା ଛେନାରେ। ଛେନାଟା ଲାଗିଯିବ, ସେଥିପାଇଁ ସିମ୍ ଆଞ୍ଚ କରିକି ତାକୁ ଭାଜିବା, ନହେଲେ ହାଇ ଫ୍ଲେମ୍ରେ କଲେ ଲାଗିଯିବ ସବୁ କଡ଼େଇରେ। ସେଥିରେ ଟିକେ ଗୁଣ୍ଡ ମସଲା ଦେଇଦେଲି ମୁଁ। ପିଆଜ ଫିଆଜ କିଛି ଆଡ଼୍ କରିନି, ସାଧାରେ ପୁରା କରିଛି। ଲୁଣ ଟିକେ ଦେଇଦେଲି। ଏବେ ମୋମୋ ସେପ୍ ଦେଇ ସବୁ ରେଡ଼ି କରିଦେଲି। ଗୋଟେ ହାତରେ କ୍ୟାମେରା ଧରିକି ବେଲିକି ଆଉ ସେଇ ଟାଇମ୍ଟା ମୁଁ ଭିଡ଼ିଓ କରିପାରିଲିନି। ଏପଟେ ମୁଁ ଗ୍ୟାସ୍ରେ ଇଟିଲି ଛାଞ୍ଚ ବସେଇ ଦେଇକି ଛାଞ୍ଚ ଗୁଡ଼ାକ ଟିକେ ତେଲ ମାରିକି ତାକୁ ଚାରିଆଡ଼େ କରିଦେଲି। ଭଲରେ ସବୁ ମୋମୋ ଗୁଡ଼ିକ ଉପରେ ତେଲ ମାରିଦେଲି। ପାଣି ଏବେ ଗରମ ହେଇଯାଇଛି, ସେଥିରେ ସବୁ ଛାଞ୍ଚ ଗୁଡ଼ିକ ଥୋଇ ଘୋଡ଼େଇକି ଷ୍ଟିମ୍ ଦେଇଦେବା। ଏବେ ମୋମୋ, ଛୁଞ୍ଚି ପତ୍ର ପିଠା ଆଉ ଗୋଟେ ପରଟା ଟମାଟୋ ସସ୍ ରେଡ଼ି। ଆମେ ଚାଲିଲୁ ଖାଇବା ପାଇଁ। Bye bye.